ଲାଲକିଲ୍ଲା ଘଟଣାକୁ କିଛି ଦିନ ନ ପୂରୁଣୁ ସିଙ୍ଘୁ ସୀମାରେ ଦେଖିବାକୁ ମିଳିଛି ସଂଘର୍ଷ। ଆନ୍ଦୋଳନ ହଟାଇବା ପାଇଁ ସ୍ଥାନୀୟ ଲୋକେ ନାରାବାଜି କରିବା ପାଇଁ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ସ୍ଥିତି ଏପରି ହୋଇଥିଲା ଯେ ସ୍ଥାନୀୟ ଲୋକେ ଏବଂ ଆନ୍ଦୋଳନରତ ଚାଷୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା, ପିଟାପିଟି ହୋଇଥିଲା, ପଥର ମାଡ଼ ହୋଇଥିଲା। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ପୋଲିସକୁ ଲାଠିଚାର୍ଜ କରିବା ପାଇଁ ପଡ଼ିଥିଲା। ସାଧାରଣତନ୍ତ୍ର ଦିବସରେ କୃଷକ ଟ୍ରାକ୍ଟର ରାଲି ସମୟରେ ହୋଇଥିବା ହିଂସାକାଣ୍ଡ ଯୋଗୁଁ 3 ଦିନ ହେଲା ସିଙ୍ଘୁ ସୀମାରେ ଉତ୍ତେଜନା ଲାଗି ରହିଛି। ଉତ୍ତେଜନାକୁ ନଜର ରଖି ସୀମାରେ ବହୁ ସଂଖ୍ୟାରେ ସୁରକ୍ଷା କର୍ମୀମାନଙ୍କୁ ନିୟୋଜିତ କରାଯାଇଛି। କିନ୍ତୁ ଗୁରୁବାର ଚାଷୀ ନେତା ରାକେଶ ଟିକାୟତଙ୍କ ଡାକରା ପରେ ପୁଣି ଥରେ ଚାଷୀ ଆନ୍ଦୋଳନ ତେଜିଛି। ହିଂସାକାଣ୍ଡର ଆଶଙ୍କା କରି ଶୁକ୍ରବାର ସକାଳୁ ସକାଳୁ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ବଢ଼ାଯାଇଥିଲା। ଏଭଳିକି 2 କିଲୋମିଟର ପୂର୍ବରୁ ସମସ୍ତ ଗାଡ଼ିକୁ ଅଟକାଇ ଦିଆଯାଇଥିଲା। କୃଷକ ଆନ୍ଦୋଳନ ସ୍ଥଳକୁ ଯିବାକୁ ହେଲେ ପରିଚୟ ପତ୍ର ଦେଖାଇ ଛଡ଼ାଯାଇଥିଲା। ରାସ୍ତାର ଗୋଟିଏ ପାର୍ଶ୍ୱରେ ଶାନ୍ତିପୂର୍ଣ୍ଣ ଭାବେ କୃଷକମାନେ ଆନ୍ଦୋଳନ ଚଳାଇଥିଲେ, ଅନ୍ୟ ପାର୍ଶ୍ୱରେ ସୁରକ୍ଷାର ମୋର୍ଚ୍ଚା ସମ୍ଭାଳୁଥିଲେ ପୋଲିସ। ଏହି ସମୟରେ ଅଚାନକ ପୋଲିସ ଫୋର୍ସ ମୁତୟନ ଥିବା ଅଞ୍ଚଳକୁ କିଛି ଲୋକ ଚାଲି ଆସିଥିଲେ। ସେମାନେ ନିକଟବର୍ତ୍ତୀ ଗାଁ ଏବଂ ପାଖ ସ୍ଥାନୀୟ ଲୋକ ବୋଲି ନିଜକୁ କହୁଥିଲେ। କୃଷକ ଆନ୍ଦୋଳନ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେମାନଙ୍କୁ 2 କିଲୋମିଟର ପୂର୍ବରୁ ପୋଲିସ ଅଟକାଇବା ପାଇଁ ଚେଷ୍ଟା କରିଥିଲା, ହେଲେ ସେମାନେ ଆଗକୁ ଆଗକୁ ମାଡ଼ି ଚାଲିଥିଲେ। ପରବର୍ତ୍ତୀ ସମୟରେ ଧସ୍ତାଧସ୍ତି ଦେଖିବା ପାଇଁ ମିଳିଥିଲା। ବର୍ତ୍ତମାନ ସୀମାରେ ଉତ୍ତେଜନା ରହିଛି। ଦିଲ୍ଲୀ ସୀମାରେ ଉତ୍ତେଜନା ଜାରି ରହିଛି। ସଚିନ ଆମ ସହିତ ସାମିଲ ହେଉଛନ୍ତି ଦିଲ୍ଲୀରୁ, ସହିତ ସୁରତ ବିଶ୍ୱାଳ ଆମ ସହିତ ଅଛନ୍ତି। ସୁରତ ବାବୁ, ଆପଣ ଭାବୁଛନ୍ତି କି ଏ ଚାଷୀ ଆନ୍ଦୋଳନ ବନ୍ଦ ହେଇପାରିବ?
କଥା ଶୁଣନ୍ତୁ,
ବର୍ତ୍ତମାନ ସମୟରେ ଯେଉଁ ପରିସ୍ଥିତି ରହିଛି, ସର୍ବଶେଷ ପରିସ୍ଥିତି ଅନୁସାରେ
ଚାଷୀ ଆନ୍ଦୋଳନ ହବ କି ବନ୍ଦ ହବ ମୋ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଯେଉଁ ଯେଉଁ ଅଘଟଣ ପ୍ରତିଦିନ ଘଟୁଛି, ଯେଉଁ ମାନେ ଅପ୍ରତ୍ୟାଶିତ, ଯାହା ଅବାଞ୍ଛନୀୟ ଯେଉଁ ଘଟଣା ଘଟୁଛି, ସେଇଟା ହେଉଛି ଦୁଃଖର କାରଣ। ପ୍ରତିବାଦ କରିବା, ଆନ୍ଦୋଳନ କରିବାର ଅଧିକାର ସମସ୍ତଙ୍କୁ ଦିଆଯାଇଛି ଏବଂ କୌଣସି କଥାରେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିଚାର ଆଲୋଚନା କରିବାର ସୁଯୋଗ ବି ଦିଆଯାଇଛି ଏବଂ କେନ୍ଦ୍ର ସରକାର ମଧ୍ୟ ସେଥିପାଇଁ ସମସ୍ତ ରାସ୍ତା ପ୍ରଶସ୍ତ କରିଛନ୍ତି, ସୁଯୋଗ ଦେଇଛନ୍ତି। କ୍ଲଜ୍ ୱାଇଜ୍, ୱାର୍ଡ ୱାଇଜ୍ ଆଲୋଚନା କରିବା କଥା କହିଛନ୍ତି। ଆଲୋଚନା ବି କେତେ ପର୍ଯ୍ୟାୟ ହେଇଛି। ଅନେକ କଥାରେ ବି ଚାଷୀ ସଂଗଠନମାନଙ୍କର ସହମତି ବି ଆସିଛି। ମନେ କରନ୍ତୁ, ମୁଁ ଆଜି ଆପଣଙ୍କୁ ମନେ କହିଦେବାକୁ ଚାହୁଁଛି, ଆନ୍ନା ହଜାରେ ବି ଆନ୍ଦୋଳନ ସମ୍ପର୍କରେ କିଛି ଦାବି ସମ୍ପର୍କରେ କିଛି କଥା ଉଠେଇଦେଲେ। ଆଜି କେନ୍ଦ୍ର ସରକାରଙ୍କ ତରଫରୁ ତାଙ୍କ ସାଥିରେ କଥାବାର୍ତ୍ତା କରାଗଲା। ସେ କେନ୍ଦ୍ର ସରକାରଙ୍କୁ କିଛି ଦିନ ସମୟ ଦେଲେ, କିଛି ସଂଶୋଧନ ସମ୍ପର୍କରେ ପ୍ରସ୍ତାବ ଦେଲେ। ଆନ୍ଦୋଳନ ତାକୁ କହନ୍ତି, ଆପଣ ଦାବି ରଖିବେ, ପ୍ରତିପକ୍ଷକୁ ସୁଯୋଗ ଦେବେ।
ବର୍ତ୍ତମାନ ପୋଲିସ ସେମାନଙ୍କୁ ଉଠେଇ ଦେବାରେ ସକ୍ଷମ ହେବ କି?
ପୋଲିସ ଖାଲି କଥା ନୁହେଁ, ଯୋଉ ଲୋକମାନେ ଆଜି ଯୋଉ ଘଟଣା ଆପଣ ଦେଖିଲେ, ଯୋଉ ଗାଁ ଲୋକମାନେ, ପାଖାପାଖି ଗାଁ ଲୋକମାନେ, ସେମାନେ ତାଙ୍କ କଥା କହୁଛନ୍ତି, ତାଙ୍କ ଦୈନନ୍ଦିନ ଗୁଜୁରାଣର କଥା କହୁଛନ୍ତି।
ରାସ୍ତା ଉତ୍ତେଜନା। ସଚିନ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ସ୍ଥାନୀୟ ଅଞ୍ଚଳରେ ଚାଷୀମାନଙ୍କୁ ବିରୋଧ କରାଯାଉଛି, ଏହାର କାରଣ କ'ଣ? ଲୋକ ଚାହୁଁନାହାନ୍ତି ଏମିତି ଆନ୍ଦୋଳନ ହଉ, ଏତେ ଚାଷୀ ଆମ ଗାଁରେ କାହିଁକି ରହିବେ, ଦିଲ୍ଲୀ ସୀମାରେ କାହିଁକି ରହିବେ?
ଦେଖନ୍ତୁ ମନୋରଞ୍ଜନ ବାବୁ, ଗୋଟିଏ କଥା କହିବି, ଇଏ କୌଣସି ଗାଁ ଲୋକ ନଥିଲେ, ଇଏ ବିଜେପିର ପାର୍ଟି ଲୋକ ଥିଲେ, ଯୋଉମାନଙ୍କୁ ସେମାନେ ପଇସା ଦେଇକି ଆଣିଥିଲେ ଯେ ଏଇ ଆନ୍ଦୋଳନକୁ କିଭଳି ଭଣ୍ଡୁର କରିବା ପାଇଁ କି। ଆଗତ ଦିନରେ ଆପଣମାନେ ଦେଖିଥିବେ।
ବିଜେପି ଟଙ୍କା ଦେଇ ଲୋକଙ୍କୁ ଆଣିଥିଲା ଚାଷୀଙ୍କ ବିରୁଦ୍ଧରେ ଲଢିବା ପାଇଁ?
ନିଶ୍ଚିନ୍ତ, କାହିଁକି ନା ଆପଣ ଦେଖିବେ ଯୋଉ କାଲି ଯୋଉ ଗାଜିପୁରରେ ଯୋଉ ହେଲା, ରାକେଶ ଟିକା ଯୋଉ ଇମୋସନାଲ ହେଇଗଲେ ଯୋଉ ସମୟରେ, ଆପଣ ଦେଖିବେ ଦୁଇ ଦୁଇଟି ବିଜେପିର ବିଧାୟକ ପ୍ରାର୍ଥୀ, ତାଙ୍କର ସହକର୍ମୀ ପାଖାପାଖି 300ରୁ ଉର୍ଦ୍ଧ୍ୱ ସହକର୍ମୀ ଠେଙ୍ଗା ହତିଆର ଧରିକି ଆସିଲେ ଚାଷୀମାନଙ୍କୁ ଉଠେଇବା ପାଇଁ କି, ଏବଂ ଏପଟେ ପୋଲିସ ପ୍ରଶାସନ, ସେପଟେ ବିଧାୟକଙ୍କର କର୍ମୀମାନେ। ତେଣୁ ଇଏ ଗୋଟେ ବଳପୂର୍ବକ ଚାହୁଁଛନ୍ତି ଚାଷୀମାନଙ୍କୁ କିଭଳି ଭାବରେ ଯୋଉ ତାଙ୍କ ଆନ୍ଦୋଳନ ଯୋଉ ଦାବି ଅଛି, ମୁଦ୍ଦାକୁ କିଭଳି ଭାବରେ ହଟାଯିବ। ସେ ମୁଦ୍ଦାକୁ ହଟାଇବା ପାଇଁ କି ବିଜେପିର ଏଇ ଯୋଉ ରଣନୀତି ପ୍ରସ୍ତୁତ ଅଛି, ତାହା ଭାରତବର୍ଷର କୃଷକ ସମସ୍ତେ ଜାଣିଗଲେ।
ସଚିନ ବାବୁ, ଆପଣ ଅଛନ୍ତି ବର୍ତ୍ତମାନ ସେଇ ସିଙ୍ଘୁ ସୀମାରେ ଅଛନ୍ତି?
ମୁଁ ଏଇ ସିଙ୍ଘୁ ସୀମାରେ ଅଛି। ଏଇ ସିଙ୍ଘୁ ସୀମାରେ ଯୋଉ ସକାଳୁ ଆଜି ଯୋଉ ଘଟଣା ଘଟିଥିଲା, ସେ ଘଟଣା ଉପରେ ମୁଁ ନିଜେ ସେଇ ଏରିଆରେ ମୁଁ ନିଜେ ଥିଲି।
ତ ବର୍ତ୍ତମାନର ସ୍ଥିତି କଣ, ସର୍ବଶେଷ ସ୍ଥିତି କଣ ସେଠି?
ବର୍ତ୍ତମାନ ଭଲେଣ୍ଟିୟର ମାନଙ୍କୁ ପ୍ରପର ଟ୍ରେନିଂ ଦିଆହଉଛି ଯେ ଆମେ କିଭଳି ଭାବରେ ଗୋଟା 3000 ଉର୍ଦ୍ଧ୍ୱ ଭଲେଣ୍ଟିୟର ତିଆରି କରାହଉଛି, ସେମାନଙ୍କୁ କିଭଳି ଭାବରେ ଟ୍ରେନିଂ ଦେବା। ଆମେ ଟ୍ରେନିଂ ଦେଇକି ଯୋଉ ନେତୃତ୍ୱ ମାନେ, ଯୋଉ ବୁଜୁର୍ଗ ନେତୃତ୍ୱ ମାନେ ଆମର ସିଙ୍ଘୁ ବର୍ଡରରେ ଅଛନ୍ତି, ସମସ୍ତେ ଗୋଟିଏ କଥା କହୁଛନ୍ତି, ଶାନ୍ତି ଶୃଙ୍ଖଳା ଆମକୁ ବଜାୟ ରଖିବାକୁ ପଡିବ। କାହିଁକିନା ସରକାର ସବୁବେଳେ ଚେଷ୍ଟା କରୁଛି ଯେ ଆମ ଭିତରେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ କି। ବିଗତ ଦିନରେ ଆପଣମାନେ ଦେଖିଥିବେ, ବନ୍ଧୁକଧାରୀ ଲୋକମାନଙ୍କୁ ମଧ୍ୟ ଆମେ ଧରିକି ପୋଲିସ ହସ୍ତାନ୍ତର କରିଛୁ। ଇଭେନ ବିଜେପିର କିଛି କର୍ମକର୍ତ୍ତା ଆସିକି ତା ଭିତରେ ଦେଶ ବିରୋଧୀ ନାରା ମାରୁଥିବା ମଧ୍ୟ ଆମେ ଧରିକି ପୋଲିସ ପ୍ରଶାସନ ଧରିଛୁ। ତେଣୁ ସବୁ ପ୍ରକାର କୁଚକ୍ରାନ୍ତ।
ଆପଣ ଭାବୁନାହାନ୍ତି ଯେକୌଣସି ସମୟରେ ପୋଲିସ ଆକ୍ସନ ହେଇପାରେ, ହଜାର ହଜାର ସୁରକ୍ଷାକର୍ମୀ ଆପଣମାନଙ୍କୁ ଉଠେଇ ଦେଇ ପାରନ୍ତି?
ଏବଂ ଦ୍ୱିତୀୟ କଥା ହେଉଛି, ଦିଲ୍ଲୀରେ ଆଜି ବିସ୍ଫୋରଣ ହୋଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବା ପୂର୍ବରୁ ହୁଏତ ଯେକୌଣସି ମୁହୂର୍ତ୍ତରେ ପୋଲିସ ଆକ୍ସନ ହେଇପାରେ।
ଦେଖନ୍ତୁ, ଆମେ ତ ସବୁବେଳେ ପୁରା ସତର୍କ ଅଛୁ, ସବୁବେଳେ ଗାନ୍ଧୀର ରାସ୍ତାରେ। ଆପଣ 62 ଦିନ ହେଲାଣି ଯେତେବେଳେ ଚାଷୀ ଆନ୍ଦୋଳନ ଶାନ୍ତି ଅହିଂସାରେ ସାରା ବିଶ୍ୱ ଦେଖୁଛି, ଏଭଳି ଏକ ଆନ୍ଦୋଳନ ସାରା ବିଶ୍ୱ ଚକିତ ହେଇଗଲାଣି ଯେ ଏତେ ସଂଖ୍ୟକ ଚାଷୀ ଏକତ୍ରିତ ହେଇକି ବସୁଛନ୍ତି, ସେଥିରେ 170 ଉର୍ଦ୍ଧ୍ୱ ଚାଷୀ ବଳିଦାନ ଦେଲା ପରେ ବି କିଭଳି ଭାବରେ ଏମାନେ ଶାନ୍ତି ହେଇକି ବସୁଛନ୍ତି, ଇଏ ଗୋଟେ ଆଶ୍ଚର୍ଯ୍ୟ। ତେଣୁ ଚାଷୀମାନେ ସମସ୍ତେ ଜାଣିଛନ୍ତି ଯେ ଆମକୁ ଲଢେଇ ଜିତିବାକୁ ହେଲେ ଗାନ୍ଧୀର ରାସ୍ତାରେ ଲଢିବାକୁ ପଡିବ। ସତ୍ୟ ଅହିଂସା ମାର୍ଗରେ ଗଣତାନ୍ତ୍ରିକ ୱେରେ ଆମେ ଚାଷୀ ଲଢେଇ କରୁଛି।
ସୁରତ ବାବୁ, 3000 ଭଲେଣ୍ଟିୟର ଜଗିଛନ୍ତି, ଯଦି ପୋଲିସ ଆକ୍ସନ ହୁଏ ବା କିଛି ଗଣ୍ଡଗୋଳ ହୁଏ ସାମ୍ନା କରିବା ପାଇଁ ଚାଷୀମାନେ ପୁରାପୁରି ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଯାହା ସଚିନ ବାବୁ କହୁଥିଲେ, ଅହିଂସା ମାର୍ଗରେ ଯୁଦ୍ଧ ହେବ।
ସଚିନ ବାବୁ ଆଉ ତାଙ୍କ ଟିମ୍ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ଯେଉଁ ଟିକାୟତ ବାବୁ ଯେଉଁ କାଲି କାନ୍ଦିକିରି ଧୋଇଦେଲେ କଳଙ୍କକୁ ବୋଲି ଯୋଗେନ୍ଦ୍ର ଯାଦବ କହିଲେ, 48 ଘଣ୍ଟା ଭିତରେ ଯୋଗେନ୍ଦ୍ର ଯାଦବଙ୍କର ବଦଳିଗଲା। ମାନେ ଯିଏ କହୁଥିଲେ ମୁଁ ଲଜ୍ଜିତ, ଏ ଯେଉଁ ଲାଲକିଲ୍ଲାରେ ଯେଉଁ ଅଘଟଣ ଘଟିଲା ଅମର୍ଯ୍ୟାଦା, ମୁଁ ସେଥିପାଇଁ ଲଜ୍ଜିତ, ସେ ଯେଉଁ ଲୁହ ବହିଗଲା ଟିଭିରେ ଆଙ୍କର ଟିକାୟତଙ୍କର, ତାଙ୍କ ଧୋଇଗଲା କଳଙ୍କ ବୋଲି ସେ ବି ନିଜେ କହିଲେ। ଏବଂ ସଚିନ ବାବୁଙ୍କ ଭଳି ଆଉ ଯିଏ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ଯିଏ ୟା ଉପରେ ତାପରେ ଦୋଷ ଦେଉଛନ୍ତି, ମୁଁ ପଚାରିବାକୁ ଚାହୁଁଛି ଯେ ଖଣ୍ଡା ଧରିକିରି ଆସିବାକୁ ବିଜେପି ବୋଧେ କହିଥିବ ତୁମକୁ, ଟ୍ରାକ୍ଟର ପୋଲିସ ଉପରେ ମଡ଼େଇ ଦେବା କଥା ବିଜେପି ବୋଧେ ନିର୍ଦ୍ଦେଶ ଦେଇଛି, ପୋଲିସକୁ ଗୋଟି ଗୋଟି ଟେକିକିରି ଫୁଙ୍ଗିବା, ଏଇଟା ରୁଟ୍ ଭାଙ୍ଗିକିରି ଭିତରେ ପଶିବା, ଏଇଟା କ'ଣ ବିଜେପିର ଯୋଜନା କି?
ବିଜେପି କରୁଥିଲା।
ଏବଂ ଯଦି ଖଲିସ୍ତାନୀ ଆନ୍ଦୋଳନକାରୀଙ୍କ ନେତୃତ୍ୱରେ ନିର୍ଦ୍ଦେଶରେ ଯେଉଁମାନେ ଚାଲୁଛ, ମୁଁ ତମକୁ ସତର୍କ କରିକିରି କହୁଛି, ସରକାରଙ୍କ ତରଫରୁ କହୁଛି, ଭାରତୀୟ ଜନତା ପାର୍ଟି ପକ୍ଷରୁ, କାଶ୍ମୀରରେ ଯେତେ ଷଡ଼ଯନ୍ତ୍ର ହେଇଥିଲା, କେଡ଼େ କେଡ଼େ ରଥୀ ମହାରଥୀ, ତାକୁ ନିୟନ୍ତ୍ରଣ ବାହାରୁ କିଏ କରୁଥିଲେ, ତାକୁ ବି ସରକାର ସାବାଡ଼ କରିଛନ୍ତି। ଏଭଳି 400 ଜଣିଆ, 4000 ଜଣିଆ, ଯେତେ ଜଣିଆ ଭଲେଣ୍ଟିୟର କର, ତାକୁ ଭଲେଣ୍ଟିୟର ବୋଲି ନାଁ ଦେଇଛ, ଯୁଦ୍ଧ ପାଇଁ ପ୍ରସ୍ତୁତ କରୁଛ। ବିଚ୍ଛିନ୍ନତାବାଦୀ ଚିନ୍ତାଧାରାକୁ ନେଇ ଚାଷୀ ଆନ୍ଦୋଳନ ନାଁ ଆଉ କୁହ ନାହିଁ, ଚାଷୀକୁ ଲଜ୍ଜିତ କର ନାହିଁ। ଚାଷୀ କୂଳର ଯୋଉ ପ୍ରତି ଯୋଉ ଜନତାଙ୍କ ଭିତରେ ଶ୍ରଦ୍ଧା ଥିଲା, ସେ ଶ୍ରଦ୍ଧାକୁ କଳଙ୍କିତ କର ନାହିଁ, ଚାଷୀକୁ ମୋହରା କର ନାହିଁ।
ସଚିନ ବାବୁ, ବିଚ୍ଛିନ୍ନତାବାଦୀ ଆନ୍ଦୋଳନ ଚାଷୀ ଆନ୍ଦୋଳନ ନାଁରେ ଆଉ ବିଜେପି କର୍ମୀ ମାନେ ଆପଣ ଭାବୁଛନ୍ତି ଯେ ଏମିତି ଗୋଟେ ଗଣ୍ଡଗୋଳ କରି ବିଜେପିକୁ ବଦନାମ କରିବେ?
ଦେଖନ୍ତୁ, ମନୋରଞ୍ଜନ ବାବୁ, ଗୋଟିଏ କଥା କହିବି, ଆପଣ ଦେଖୁଥିବେ ତାଙ୍କ ଭାଷା କେଉଁଭଳି ଭାବରେ, ସେ କେଉଁଭଳି ଭାଷା ପ୍ରୟୋଗ କରୁଛନ୍ତି ଚାଷୀମାନଙ୍କ ପାଇଁ କି ହୋଇଥାଇପାରେ କାଶ୍ମୀର ଏବଂ ଚାଷୀ ଭିତରେ ବହୁତ ଡିଫରେଣ୍ଟ ଅଛି।
ଚାଷୀ ନୁହେଁ, ଚାଷୀ ନେତା।
କାଶ୍ମୀରରେ ଯୋଉ 372 ଆକ୍ଟ ହଟେଇବା ହଉ, କିନ୍ତୁ ଚାଷୀ ଉପରେ ଯେଉଁଭଳି ଭାବରେ ଆପଣ ସେ ରାତି ଅଧିଆ ସେ ଯୋଉ ବିଲ୍ ଆଣି ନଦୀ ଦେବା, ବହୁତ ଡିଫରେଣ୍ଟ ଅଛି। ତେଣୁ ଆମର ପ୍ରତ୍ୟେକ ଲୋକଙ୍କର ଡିଏନଏ ଟେଷ୍ଟ କଲେ ଆପଣ ପାଇପାରିବେ ଭଗତ ସିଂ, ଉଧମ ସିଂ, ସୁଭାଷ ବୋଷ, ପିଣ୍ଡିକ ବାହୁଳେନ୍ଦ୍ର। କିନ୍ତୁ ଆପଣଙ୍କ ଡିଏନଏ ଟେଷ୍ଟ କଲେ ଆପଣଙ୍କର କଣ ମିଳିବ ଆମେ ଜାଣିଛୁ। 1942 ମସିହାରେ ଯିଏ ସରକାର ଇଂରେଜଙ୍କ ସହିତ ଯିଏ ହାତ ମିଳେଇ ଦେଇଥିଲା, ତାଙ୍କୁ କ୍ଷମା ପ୍ରାର୍ଥନା କରିଥିଲା, ଇଏ ହଉଛି ସେଇ ସରକାର ଯିଏ ଗାନ୍ଧୀର ହତ୍ୟାକାରୀ।
ଏବେ ଜାଣୁଛନ୍ତି କମ୍ୟୁନିଷ୍ଟ ଆସିବ ବୋଧେ।
ତେଣୁ ଆପଣ ଦେଶଭକ୍ତି କଥା ଆମକୁ ଶିଖାନ୍ତୁ ନାହିଁ। ଚାଷୀ ଦେଶଭକ୍ତି କଣ ଜାଣିଛି, ତାର ଛୁଆ ଯବାନ ଯେ ଶହୀଦ ହଉଛି, ତିରଙ୍ଗା ପତାକା ଲଟକିକି ଦେଶର ସୀମାରୁ ଆସୁଛି, ସେ ଆଜି 172 ଜଣ ଶହୀଦ ହେଲା ପରେ ବି ତା ଆପଣ ଆଙ୍ଗୁଳି ଯେଉଁଭଳି ଉଠାଉଛନ୍ତି ଏବଂ ଯେଉଁଭଳି ଭାବରେ ଆପଣ ଧମକଉଛନ୍ତି, ନିଶ୍ଚିତ ଭାବେ ଭାରତବର୍ଷ ଜନସାଧାରଣ ଜାଣିଛନ୍ତି। ତେଣୁ ଆପଣ ଭାଷା
ସେ ଲାଲକିଲ୍ଲାରୁ ଜାଣିଗଲେ, ଲାଲକିଲ୍ଲାରୁ ଜାଣିଗଲେ।
ଲାଲକିଲ୍ଲାରେ କିଏ
ତମ ମକସଦଟା କଣ ଲାଲକିଲ୍ଲାରୁ ଜାଣିଗଲେ। ତିରଙ୍ଗା ପତାକା ଜାଗାରେ ଯୋଉ ପତାକା ପୋତିଲ, କାହା ପତାକା ସେ? ୟୁଏସଏ ରେ ଉଡୁଛି ସେଇ ପତାକା, କାନାଡାରେ ଉଡୁଛି ସେଇ ପତାକା। ଇଏ କଣ ଅରାଜକତା ଚାଲିବ? ଏଠି ବରଦାସ୍ତ କରାଯିବନି। ଏଇଟା ଭାରତବାସୀଙ୍କର ହୃଦୟକୁ ବାଧିଛି, ଆହତ କରିଛି ଭାରତବାସୀଙ୍କୁ। ଏଟାକୁ ସ୍ୱୀକାର କର, ନିନ୍ଦା କର, କରୁନାହ। ତୁମେ ଭାବୁଛ ଆମେ ଜିତିଯିବୁ, ଆମେ ଦମନ, ତମେ ପ୍ରଥମରୁ କହିଥିଲ ଏ ସ୍ୱର ଆଗରୁ ଏଇଠି ମନୋରଞ୍ଜନ ବାବୁଙ୍କ ଉପସ୍ଥିତ ଆଲୋଚନା ହେଇଛି। ଖଲିସ୍ତାନୀ ଆନ୍ଦୋଳନକାରୀ କହିଥିଲେ ଆମେ ଇନ୍ଦିରା ଗାନ୍ଧୀକି ମାରିଛୁ, ମୋଦିକୁ ମାରିବୁ, ସେଇ ଆନ୍ଦୋଳନ ସ୍ଥଳରୁ କହିଥିଲେ। ଏକଥା ଆମେ ମନେ ପକେଇ ଦଉଛୁ। ସେଟା ବିଜେପି ଯୋଜନା ହେଇନଥିଲା।
ବଳ ଅଛି, ଶକ୍ତି ଅଛି, ପାୱାର ଅଛି, ଆପଣ କହିଲେ ନାଇଁ ନା ଆମେ ଜାମ୍ମୁ କାଶ୍ମୀରରେ ଯେଉଁଭଳି ଭାବରେ ଦମନ କରିଦେଲୁ, ଚାଷୀମାନଙ୍କୁ ସେଇଭଳି ଦମନ କରୁ।
ଦେଶଦ୍ରୋହୀଙ୍କୁ ସେଇଭଳି ଦମନ କରାଯିବ, ଚାଷୀମାନଙ୍କୁ ନୁହେଁ। ଯେତେକ
ଚାଷୀ ନୁହେଁ,
ଶାହିନବାଗ ଯିଏ କରିଥିଲେ, ଯେ ଟୁକୁଡ଼ା ଟୁକୁଡ଼ା ଗ୍ୟାଙ୍ଗ ଯିଏ କରିଥିଲେ, ଏଥିରେ ସେଇମାନେ ଅଛନ୍ତି, ଜଣା ପଡିଗଲାଣି। ଆସ୍ତେ ଆସ୍ତେ କାର୍ଯ୍ୟାନୁଷ୍ଠାନ ହବ।
ଦେଶଦ୍ରୋହୀ, ଆମ ଦେଶଦ୍ରୋହୀ କହିପାରିବେ ନାହିଁ। ଆମ ପ୍ରତ୍ୟେକ ଡିଏନଏ ଟେଷ୍ଟ କରି ଦେଖନ୍ତୁ, ଆମର
ଡିଏନଏ ଟେଷ୍ଟ କରାହବ। ଲାଲକିଲ୍ଲାରେ କିଏ ଥିଲେ ତାଙ୍କୁ ଆଗେ ଗିରଫ କରାଯିବ।
ପାଇବେ। ତେଣୁ ଆମକୁ ଏଇଭଳି ନିନ୍ଦା ଆପଣ ଦିଅନ୍ତୁ ନାହିଁ। ଆମେ କହୁଛୁ ଯେ ଆପଣ ହିଁ ଦେଶଦ୍ରୋହୀ, ଯୋଉମାନେ ଦେଶକୁ ବିଭାଜିତ କରୁଛନ୍ତି, ଯୋଉମାନେ ଦେଶକୁ ଚାହୁଁଛନ୍ତି ଅଲଗା ଅଲଗା ପାର୍ଟ।
ଓକେ ସଚିନ ବାବୁ, ନିଶ୍ଚିତ ଭାବରେ ପରିସ୍ଥିତି ସଙ୍ଗୀନ ରହିଛି, ସଙ୍ଗୀନ ରହିଛି ସିଙ୍ଘୁ ସୀମାରେ। ଯେକୌଣସି ମୁହୂର୍ତ୍ତରେ ହୁଏତ ପୋଲିସ କାର୍ଯ୍ୟାନୁଷ୍ଠାନ ହେଇପାରେ। ଆପଣ କହୁଛନ୍ତି 3000 ସ୍ୱେଚ୍ଛାସେବୀ ଅପେକ୍ଷା କରିଛନ୍ତି, ଯେକୌଣସି ପ୍ରକାର ଅପ୍ରୀତିକର ସ୍ଥିତି ହେବ ତାକୁ ସମ୍ଭାଳିବା ପାଇଁ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଏଇଥିରୁ ସ୍ପଷ୍ଟ ହେଉଛି। ତ ଆମେ ଅପେକ୍ଷା କରିବା, ନିର୍ଣ୍ଣାୟକ ମୋଡ଼କୁ ଯାଉଛି ଏ ଆନ୍ଦୋଳନ, ଏହାପରେ କେଉଁଭଳି ପରିସ୍ଥିତି ଆସୁଛି ଆଗକୁ, ତାକୁ ନିଶ୍ଚିତ ଭାବରେ ଦେଶ ଅପେକ୍ଷା କରୁଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଏବଂ ଶ୍ରୀଯୁକ୍ତ ସଚିନ।